ହାଏ ଫ୍ରେଣ୍ଡସ୍, ମୁଁ Liza, welcome my YouTube channel. ମୁଁ ଆଜି ଆପଣଙ୍କ ସହ ସେୟାର କରିବି ଗୋଟେ ହେୟାର ଷ୍ଟାଇଲ୍, ଯେଉଁଟାକି ମୁଁ ଛୋଟବେଳୁ କରି ଆସୁଥିଲି, ଏବେ ବି ସେଇଟାକୁ ହିଁ କରୁଛି, ସେ ଗୋଟିକ ହେୟାର ଷ୍ଟାଇଲ୍। ତାକୁ ଛାଡ଼ିକି ମୋତେ ଆଉ କିଛି ବି ଭଲ ଲାଗେନି। ଆଗରୁ ମୋତେ କିଛି ହେୟାର ଷ୍ଟାଇଲ୍ ଆସିନଥିଲା, ସେ ଗୋଟିକ ଆସିଥିଲା। ହେଲେ ଏବେ ମୋତେ କେତେ ଆସିଛି, ତଥାପି ମୁଁ ସେ ଗୋଟିକ ହିଁ ହେୟାର ଷ୍ଟାଇଲ୍ କରୁଛି। ଆଜି ଆପଣମାନଙ୍କୁ ମୁଁ ସେଇ ହେୟାର ଷ୍ଟାଇଲ୍ଟା କରିକି ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। କିନ୍ତୁ ପୁରା ସିମ୍ପଲ୍, କିଛି ବି ଷ୍ଟାଇଲ୍ ନାହିଁ। କେବଳ ସେଥିପାଇଁ ଫ୍ରଣ୍ଟରୁ ହେୟାରଟାକୁ ଏମିତି ଟିକେ କାଟିବା ପାଇଁ ପଡ଼ିବ ସର୍ଟ କରିକି, ସେତିକି ଷ୍ଟାଇଲ୍, ସେଥିରେ କିଛି ବି ନାହିଁ। ମୁଁ କଲେଜ, ସ୍କୁଲ ସବୁ ଏମିତି ବି ଗୋଟେ ହେୟାର ଷ୍ଟାଇଲ୍ ହିଁ କରେ। ଏବେ ବି ଯୁଆଡ଼େ ଯାଏ, ଯାହା ବି କରେ, ସେ ଗୋଟିକ ହିଁ ହେୟାର ଷ୍ଟାଇଲ୍ କରେ। ତ ପୁରା ସିମ୍ପଲ୍, ଏମିତି ଖାଲି ହେୟାରଟାକୁ ଏମିତି କାଟିଦେବେ ଦୁଇପଟ ସାଇଡ଼୍ରୁ, ତାପରେ ସେଇଟାକୁ ହାଇ ପନିଟେଲ୍ କରିକି ଏମିତି ଉପରକୁ ବାନ୍ଧିଦେବେ। ଦେଖିପାରୁଥିବେ, ଏମିତି ହେୟାର ଷ୍ଟାଇଲ୍ ବି ମୁଁ ସେଇ ଛୋଟବେଳୁ ଏ ଗୋଟିକ ହେୟାର ଷ୍ଟାଇଲ୍ ବି ମୋର ଏମିତି ହିଁ ଅଛି। ତାକୁ ହାଇ ପନିଟେଲ୍ କରିଦେବେ ଉପରକୁ, ତଳକୁ ବାନ୍ଧିଲେ ସେଇଟା ଭଲ ଲାଗିବନି। ଏଇ ରବରଟା ମୁଁ ଏଥିପାଇଁ ନେଲି କି ଏଇଥିରେ ଚୁଟି ଜମାରୁ ବି ଛିଡ଼େନି, ଆଉ ଅଲଗା ଯେଉଁରାକ ନିଏ ସେଥିରେ ସବୁ ସେଇଟା କାଢ଼ିଲା ବେଳେ ଅଧା ଚୁଟି ଛିଡ଼ିଯାଏ। ଏଇ ହେୟାର ଷ୍ଟାଇଲ୍ରେ ମୁଁ ଛୋଟବେଳେ ସ୍କୁଲକୁ କରିକି ଯାଉଥିଲି, ବଡ଼ ହେଲା ପରେ କଲେଜରେ କଲି, ତାପରେ ଘରେ କଲି, ସବୁଠି। ଦେଖିପାରୁଥିବେ, ଏମିତି ପୁରାପୁରି ଟାଇଟ୍ରେ ବାନ୍ଧିଦେବେ। ପଛପଟକୁ ଠିକ୍ସେ ଦେଖେଇ ପାରୁନି। ଦୁଇପଟ ସାଇଡ଼୍ ଏମିତି ଯଦି ଚାହିଁବେ ଏମିତି ରଖିପାରିବେ, ନହେଲେ ନାହିଁ ସାଇଡ଼୍ କ୍ଲିପ୍ ବି ମାରିପାରିବେ। ହେଲେ ଟିକେ ଆଗ ସାଇଡ଼୍ରେ ଟିକେ ଲଙ୍ଗ୍ ହେଇଯାଇଛି, ସେଥିଲାଗି ଏମିତି ଭଲ ଲାଗୁନି। ଆଉ ଟିକେ ହେୟାରଟା ସର୍ଟ ରହିଲେ ଭଲ ଲାଗିବ। ଏମିତି ଚାହିଁଲେ ତାକୁ ସାଇଡ଼୍ କ୍ଲିପ୍ ମାରିପାରିବେ। ଆଗ ପଟୁ ସ୍ଲାଇଡ଼ ଟିକେ ଟିକେ କାଢ଼ିଦେବେ, ନହେଲେ ଭଲ ଲାଗିବନି। ଚାହିଁଲେ ସେମିତି ଦୁଇପଟ ସାଇଡ଼୍ରୁ ସେମିତି ଖୋଲା ବି ଛାଡ଼ିପାରିବେ। ମୁଁ ସେଇଟା ତେଲ ଲଗେଇନି, ସେଥିଲାଗି ହେୟାର ଷ୍ଟାଇଲ୍ରେ ଠିକ୍ସେ ଜଣାପଡ଼ୁନି। ତେଲ ଲଗେଇଥିଲେ ଠିକ୍ସେ ଜଣାପଡ଼ିଥାନ୍ତା। ଚୁଟି ସବୁ ଏମିତି ଖସି ଯାଉଛି, ତ ପୁରା ପ୍ଲେନ୍ ଦେଖାଯାଉଛି। ଏପଟ ସାଇଡ଼୍ରେ ଚାହିଁଲେ ଏମିତି ସାଇଡ଼୍ରେ ଖୋଲା ଛାଡ଼ିପାରିବେ, କ୍ଲିପ୍ ବି ମାରିପାରିବେ। କିନ୍ତୁ ମୁଁ ତେଲ ଲଗେଇ ପାରୁନି ବୋଲିକି ହେୟାର ଷ୍ଟାଇଲ୍ରେ ଜମାରୁ ବି ଜଣାପଡ଼ୁନି, ସବୁ ଚୁଟି ସେମ୍ ହେଇଯାଉଛି। ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍। ହେଲେ ଏଇ ହେୟାର ଷ୍ଟାଇଲ୍ଟାକୁ ମୁଁ ଛୋଟବେଳୁ କରି ଆସୁଛି। ଚୁଟିଟାକୁ ଏପଟ ଗୋଟେ ସାଇଡ଼୍ କରିପାରିବେ, ପଛକୁ ବି କରିପାରିବେ, ଯେମିତି ଭଲ ଲାଗିବ ସେମିତି କରିପାରିବେ। ଦେଖିପାରୁଥିବେ, ଆକ୍ଚୁଆଲି ତେଲ ଲଗେଇଥିଲେ ହେୟାର ଷ୍ଟାଇଲ୍ଟା ଠିକ୍ସେ ଜଣା ପଡ଼ିଥାନ୍ତା। ମୁଁ ଜମାରୁ ବି ତେଲ ଲଗେଇନି, ସେଥିଲାଗି ହେୟାର ଷ୍ଟାଇଲ୍ଟା କିଛି ଜଣା ପଡ଼ୁନି, ଚୁଟି ସବୁ ଖସି ଯାଉଛି। ଆଉ ଗୋଟେ ଥର ତେଲ ଲଗେଇକି ଦେଖିଦେବି, ତାପରେ ଜାଣିପାରିବେ। କେମିତି ଲାଗୁଛି ମୋ ହେୟାର ଷ୍ଟାଇଲ୍ ନିଶ୍ଚୟ ମୋତେ କହିବେ।